ମର୍ଣ୍ଣିଂ ଗାଇସ୍, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଛାତ ଉପରକୁ, ଲିପି କ'ଣ କରୁଛନ୍ତି ଦେଖିବା।
ହେଇକି ଲୁଗାପଟା ଶୁଖା ଯାଉଛି। ଆଉ ଧନ, କ'ଣ କରୁଛ? ଦେଖି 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 ମୁହଁଟା ଦେଖି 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 ହେଇଗଲା। ଶୁଖା ଚାଲିଛି ଡ୍ରେସ୍। ହଉ, ଶୁଖାଅ। ଆଉ କ'ଣ ଆଜି ଜଳଖିଆ? କିଛି ଦବନି ଆମ ଧନ, ଆମ ଗେଲୁ। ବର୍ତ୍ତମାନ ସକାଳୁ କପଡ଼ା ଶୁଖା ଚାଲିଛି, ଡ୍ରେସ୍। ଆମ ଡେଞ୍ଜର ଆଦମି ଆମ ଅପା। ଖାଲି ଗପା ତ ଚାଲିଛି, ଗପ। ହେଇ ଅପା ପଡ଼ିଲାଣି ଦୌଡ଼ିକି ମୋବାଇଲ ଦେଖିକି। ସକାଳୁ ସକାଳୁ ଗାଧେଆ ହେଇକି ଛାତ ଉପରେ ଲୁଗାପଟା ଶୁଖା ଚାଲିଛି। ତାପରେ କ'ଣ ଟିକେ ନାସ୍ତା କରାହବ, ଜଳଖିଆ। କି ଅନ୍ୟ। ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆମେ ଆସିଛୁ ବର୍ତ୍ତମାନ କଳିଯୁଗେଶ୍ୱର ମହାଦେବଙ୍କ ମନ୍ଦିରରେ। ମନ୍ଦିର ପରିସର ବହୁତ ସୁନ୍ଦର, ବୁଲିବା ପାଇଁ ବହୁତ ଭଲ ଲାଗିବ ଭଗବାନଙ୍କ ଦର୍ଶନ କରି। ଚାରିପଟ ପାର୍ଶ୍ୱ ଦେଖାଉଛୁ ଆପଣଙ୍କୁ। ଗଣେଶ ମହାପ୍ରଭୁ ଅଛନ୍ତି। ସୁନ୍ଦର ପୋଖରୀ ଅଛି ଗୋଡ଼ ଧୋଇବା ପାଇଁ। ଦର୍ଶନ କରିବା ପୂର୍ବରୁ ମାଙ୍କର। ହେ ମା, ସବୁବେଳେ ମନେ ରଖିଥାନ୍ତୁ, ଯେତେବେଳେ ବି ଶିବ ମନ୍ଦିର ଆସିବେ ଆପଣମାନେ।
ଚାଲନ୍ତୁ ଯିବା ଏବେ ବର୍ତ୍ତମାନ ମା ପାର୍ବତୀଙ୍କର ଦର୍ଶନ ଆପଣମାନଙ୍କୁ କରେଇ ଦେଉଛି। ଚାଲନ୍ତୁ ଯିବା।
ଯେତେବେଳେ ବି ଆପଣ ଶିବ ମନ୍ଦିର ଆସିବେ, ସର୍ବପ୍ରଥମେ ମା ପାର୍ବତୀଙ୍କୁ ପୂଜା କଲେ ଭଗବାନ ଶିବ ପ୍ରସନ୍ନ ହୋଇ ଆପଣଙ୍କୁ ଯାହା ମନସ୍କାମନା ପୂର୍ଣ୍ଣ କରନ୍ତି। ସେଥିପାଇଁ ସଦା ସର୍ବଦା ପାର୍ବତୀ କି ଆପଣ ଡାକନ୍ତୁ। ଆପଣଙ୍କର ଯାହା ବି ମନସ୍କାମନା ଅଛି, ପାର୍ବତୀ ମାତା ଭଗବାନଙ୍କୁ ଜଣାଇବେ, ଭଗବାନ ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ପାର୍ବତୀ ମାତାଙ୍କର ଦର୍ଶନ କରିଦିଅନ୍ତୁ ବର୍ତ୍ତମାନ। ପାର୍ବତୀ ମା କୁଣ୍ଡ, ପାର୍ବତୀ ମା। ଚାଲ। ବର୍ତ୍ତମାନ ଆମେ ଯାଉଛୁ। ଏ ପାଖରେ ଚିଲିକା ଅଛି, ଚିଲିକା ଲେକ୍, ବଢ଼ିଆ ପ୍ଲେସ୍। ପୂଜା ସରିଲା, ଏ ଜଷ୍ଟ 20 ମିଟର ଦୂରରେ ଆମେ ଯିବୁ। ଏଇ ଯେଉଁ ମନ୍ଦିରର ପଛପଟେ ଦେଖାଯାଉଛି, ସେଇଟା ହେଉଛି ଚିଲିକା ଲେକ୍। ଯିବା ଏବେ ବର୍ତ୍ତମାନ, ବାହାରିଲୁ, ବର୍ତ୍ତମାନ ଯିବା ଚିଲିକା ବୁଲିବା ପାଇଁ। ଷ୍ଟାର୍ଟ କଲୁ ଆମେ ଜର୍ଣ୍ଣି ଚିଲିକା।
ଚାଲନ୍ତୁ ଯିବା ଏବେ ବର୍ତ୍ତମାନ ଚିଲିକା ହ୍ରଦକୁ। ସେଇଟା ହେଉଛି ଏସିଆର ସବୁଠୁ ଲାର୍ଜେଷ୍ଟ ସଲ୍ଟ ଲେକ୍, ସବୁଠୁ ବଡ଼ ଲୁଣି ହ୍ରଦ। ଚାଲନ୍ତୁ ଯିବା ବର୍ତ୍ତମାନ, ଆମେ ଦେଖିବା ଚିଲିକା ଲେକ୍। ବହୁତ ବ୍ୟୁଟିଫୁଲ୍ ପ୍ଲେସ୍।
ବର୍ତ୍ତମାନ ଚିଲିକା ଲେକ୍ ଆସିବ।
କି ସୁନ୍ଦର ପବନ ହଉଛି।
ସେଇଠିକି ଯାଇକି ଦେଖେଇଦେବେ। ଏବେ ଯିବା, ଲିପି ଆଗେ ଆଗେ ଚାଲିଛନ୍ତି। ଆଉ କୁଆଡ଼େ ଯାଉଛ? ଚିଲିକାକୁ ଯାଉଛନ୍ତି ବୁଲିବା ପାଇଁ। ଯିବା ବର୍ତ୍ତମାନ ଚିଲିକା।
ଦେଖନ୍ତୁ, ଚିଲିକାରେ ମାଛ ଧରା ଚାଲିଛି। ଦେଖନ୍ତୁ, ଭାଇ ଜଣେ ଆମର ମାଛ ଧରୁଛନ୍ତି। ଆସିଲା ହାରି ଚିଲିକା। ଦେଖନ୍ତୁ, ବହୁତ ବଡ଼ ସଲ୍ଟ ଲେକ୍, ବହୁତ ବଡ଼ ପୁରା ହ୍ରଦ ଏଇଟା। Second first largest salt lake, salt. ବହୁତ ବଢ଼ିଆ ସିନେରୀ ଅଛି, ବହୁତ ହାୱା, ବହୁତ ପବନ ହେଉଛି, ବହୁତ ମଜା। ଏଇଟା ହେଉଛି ବାଲୁଗାଁ ଦେଖାଯାଉଛି ଆମର ସେପଟେ। ବାଇ ରୋଡ଼ ଆସିପାରିବ, ବାଇ ବୋଟ୍ରେ ବି ଆସିପାରିବ ଆପଣମାନେ। ଦେଖନ୍ତୁ, ଫୋନରେ କପା ଚାଲିଛି, ସୁଟିଂ ହେଲା। ଆମର ଚାଲିଛି ସବୁ, ଦର୍ଶନ ସରିଲା, ଚିଲିକା ବି ବୁଲିଲୁ। ବର୍ତ୍ତମାନ ଘରକୁ ରିଟର୍ନ। ନାସ୍ତା ଟିକେ କ'ଣ ଜଳଖିଆ କରିକି ପୁଣି ପଞ୍ଚଦୋଳ ଚାଲିବା ଆଜି ବୁଲିବାକୁ। ମସ୍ତ, ଖାଲି ତ ବୁଲା, ଖାଲି ତ ବୁଲା।
ମାମୁଁ ଭଣଜା ପାହାଡ଼।
ମାମୁଁ ଭଣଜା, ତାର ଗୋଟେ ବହୁତ ବଡ଼ ଷ୍ଟୋରି ଅଛି, ଜାଣିଛ?
ବର୍ତ୍ତମାନ ଆମେ ପଞ୍ଚୁଦୋଳ ଦେଖିବା ପାଇଁ ବାହାରି ପଡ଼ିଛୁ। ଆମ ଶାଳୀ ମହାଶୟ, ଆମ sweet wife and me in scooter, in scooty. ଦେଖିବା କ'ଣ କ'ଣ ହେଉଛି ପଞ୍ଚୁଦୋଳ ପଡ଼ିଆରେ, ଆପଣମାନଙ୍କୁ ଦେଖାଉଛି।
ଦିନବେଳ ଭ୍ୟୁ ଏଇଟା ପଞ୍ଚଦୋଳ। ଦେଖ କେତେ ଲୋକ ଅଛନ୍ତି। କ'ଣ କିଣୁଛ? ସରାଗତ ମନି ବ୍ୟାଙ୍କ କିଣା ହଉଛି। ପଣସର ଅଛି, ଆମ୍ବ, ବାଇଗଣ, ବଢ଼ିଆ ବଢ଼ିଆ ଅଛି।
ବର୍ତ୍ତମାନ 5 ଟଙ୍କା ହରକ ମାଲ, ଯାହା ବି ନେବ ଏଇଠୁ ଓନ୍ଲି 5 ରୁପିସ୍। ଦୁଇ ଭଉଣୀ ଲିପି ପିଙ୍କି ଆଇସ୍କ୍ରିମ୍ ଖାଇବାରେ ଲାଗି ପଡ଼ିଛନ୍ତି। ଖାଅ ଖାଅ ଖାଅ। ଏଥିରେ ଆସିଗଲା ହରକ ମାଲ 20 ଟଙ୍କାରେ, ଯାହା ବି ନିଅ 20 ଟଙ୍କା। ଖାଲି ଝିଅମାନଙ୍କର ଏଇଠି ଜିନିଷ ମିଳୁଛି। ବହୁତ ଗରମ ହେଉଛି, ବହୁତ ଟେମ୍ପରେଚର୍, ବହୁତ ଧୂଳି ଉଡ଼ୁଛି, ଡଷ୍ଟ ଏତେ ଆଉ କୁହନ୍ତୁନି। ବହୁତ ଲୋକ ହେଇଛନ୍ତି, ସେଥିପାଇଁ ପୁରା ଇରିଟେସନ୍ ଲାଗୁଛି ଦିନ ବେଳାଟା।
ହରେକ ମାଲ ସବୁ 20 ଟଙ୍କା, 10 ଟଙ୍କା, 30 ଟଙ୍କା, ଯାହା ବି ନେବ 30 ଟଙ୍କା। ଯାତ୍ରାରେ ବହୁତ ଭିଡ଼ ଅଛି ପଞ୍ଚଦୋଳରେ। ଦେଖନ୍ତୁ, ବହୁତ ଲୋକ, ବହୁତ ଗରମ ହେଉଛି, ଡଷ୍ଟ ଉଡ଼ୁଛି, ବହୁତ ଲୋକ ଅଛନ୍ତି ପୁରା। ବର୍ତ୍ତମାନ ଗୁପଚୁପ ପାନିପୁରୀ ଖିଆ ଚାଲିଲା। ମୋର ହସ ଆମ ଦେଶୀ ଗୁପଚୁପ ମସଲା।
ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି ମେଳନ। ଚାଲନ୍ତୁ ଦେଖିବା, ଠାକୁରଙ୍କର ମେଳନ ଚାଲିଛି। 2 ବର୍ଷ ହେଲା ବନ୍ଦ ଥିଲା କରୋନା ପାଇଁ, ଏଇ ବର୍ଷ ଷ୍ଟାର୍ଟ ହେଲା। ବହୁତ ଭିଡ଼ ଅଛି, ବହୁତ ଲୋକ ଆସିଛନ୍ତି, ବହୁତ କ୍ରାଉଡ଼।